Praise the Lord. ସଦାପ୍ରଭୁଙ୍କ ମହାନାମକୁ ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଶୁଭ ସକାଳ ସମୟରେ ପ୍ରଭୁ ମୋ ସହିତ କଥା ହେଇଥିବା ବାକ୍ୟକୁ ଆପଣମାନଙ୍କ ସହିତ ମୁଁ ବାଣ୍ଟିବାକୁ ଚାହୁଁଅଛି। ଯାତ୍ରା ପୁସ୍ତକ 12 ପର୍ବ 16 ପଦରେ ଏମିତି ଲିଖିତ ହୋଇଅଛି, ଆଉ ପ୍ରଥମ ଦିନରେ ତୁମମାନଙ୍କର ପବିତ୍ର ସଭା ହେବ, ପୁଣି ସପ୍ତମ ଦିନରେ ମଧ୍ୟ ତୁମମାନଙ୍କର ପବିତ୍ର ସଭା ହେବ। ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଏହି ସ୍ଥାନରେ ଲିଖିତ ହୋଇଥିବା ପ୍ରଭୁଙ୍କ ବାକ୍ୟ ନିସ୍ତାର ପର୍ବ ବିଷୟରେ ଇସ୍ରାଏଲ ସନ୍ତାନମାନଙ୍କ ପାଇଁ ପ୍ରଭୁ ଆଜ୍ଞା ଦେଇଥିଲେ ମଧ୍ୟ, ପ୍ରିୟମାନେ, ଆମେମାନେ ବାକ୍ୟ ଧ୍ୟାନ କରିଥିବା ସମୟରେ ପ୍ରଭୁଙ୍କ ଆଲୋଚନା, ପ୍ରଭୁଙ୍କ ଉଦ୍ଦେଶ୍ୟ ଆମମାନଙ୍କ ପ୍ରତି, ମଣ୍ଡଳୀ ପ୍ରତି ଆମେମାନେ ସହଭାଗିତା ସମାବେଶ ହୋଇ ସବୁ ସର୍ବଦା ଆମେ ଏକ ମଣ୍ଡଳୀ ରୂପେ ସହଭାଗିତା ହେବାର ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ଅଟେ। କେବଳ ଆମେମାନେ ମଣ୍ଡଳୀ ରୂପେ ସହଭାଗିତା ରହିବ ଏତିକି ନୁହେଁ, ଯେମିତି ଆମେ ସହଭାଗିତା କରିଥିବା ବେଳେ ସେହି ମଣ୍ଡଳୀ ପବିତ୍ର ମଣ୍ଡଳୀ ହୋଇ ରହିବାର ଆବଶ୍ୟକ ଅଟେ। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ଲିଖିତ ହେଉଛି, ନୂଆ ନିୟମ, ନୂତନ ନିୟମ ଗ୍ରନ୍ଥରେ ମଧ୍ୟ ଆମେ ଦେଖିପାରିବୁ, ପ୍ରେରିତ ପୌଲ ହେବ୍ରୀ ମଣ୍ଡଳୀକୁ ମଧ୍ୟ ଲେଖିଥିଲେ। 10 ପର୍ବ 24-25 ପଦରେ ଆମେ ଦେଖିପାରିବା, ଆପଣମାନେ ପ୍ରଭୁଙ୍କ ଦିନ, ପ୍ରଭୁଙ୍କର ଆଗମନ ଦିନ ନିକଟବର୍ତ୍ତୀ ହେବାର ଦେଖୁ ଦେଖୁ ଆହୁରି ଅଧିକ ଭାବରେ ଆପଣମାନେ ମଣ୍ଡଳୀ ରୂପେ ଏକତ୍ର ହୁଅନ୍ତୁ, ସହଭାଗିତା କରନ୍ତୁ, ଜନକୁ ଜନ ଆପଣମାନେ ଉତ୍ସାହ କରନ୍ତୁ ବୋଲି। କିନ୍ତୁ କେତେକ ସେ ରୂପେ ସେମାନେ ମଣ୍ଡଳୀ ରୂପେ ସହଭାଗିତା ହେଉନାହାନ୍ତି। ଆପଣମାନେ ସେମିତି ରହିବେ ନାହିଁ, ଆପଣମାନେ ସହଭାଗିତା ହୁଅନ୍ତୁ ବୋଲି। ଏତିକି ନୁହେଁ ପ୍ରିୟମାନେ, ପ୍ରେରିତ ପୌଲ ତିମୋଥିକୁ ମଧ୍ୟ ତାହାଙ୍କୁ ଯେଉଁ ପତ୍ରିକା ଲେଖିଥିଲେ, ସେ ଦ୍ୱିତୀୟ ପତ୍ରିକା 2 ପର୍ବ 20ରୁ 22 ପର୍ଯ୍ୟନ୍ତ ସେହି ସ୍ଥାନରେ ମଧ୍ୟ ଲିଖିତ ହୋଇଅଛି, ତିମୋଥିଙ୍କୁ ତୁମେ ଯୁବା ଅଭିଳାଷ ଠାରୁ ଦୂର ହେଉ, ଯେଉଁମାନେ ଶୁଚି ହୃଦୟ ନେଇ ପବିତ୍ର ହୃଦୟ ସହିତ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ତୁମେ ସହଭାଗିତା କର ବୋଲି। ଆମେ ମଣ୍ଡଳୀ ରୂପେ ସହଭାଗିତା ହେବାର ଅଛି। କେବଳ ସହଭାଗିତା ହେବାର ଏତିକି ନୁହେଁ, ସେହି ସହଭାଗିତା ପବିତ୍ର ସହଭାଗିତା ହେବାର ନିତାନ୍ତ ଆବଶ୍ୟକ ଅଟେ। ସେଥିପାଇଁ ପ୍ରିୟମାନେ, ପ୍ରଭୁଙ୍କ ଆଗମନ ସନ୍ନିକଟ, ଅଧିକ ଭାବରେ ଆମେ ପ୍ରଭୁଙ୍କ ସହିତ ସହଭାଗିତା କରିବା, ପବିତ୍ର ସହଭାଗିତା କରିବା। ଆମେନ୍। Praise the Lord.